ଦର୍ଶକ ବନ୍ଧୁ, ରହସ୍ୟମୟ ଅନ୍ତରୀକ୍ଷ, ଏହାର ଅନେକ ଜିନିଷ ଆମକୁ ଅନେକ ସମୟରେ ବିଚଳିତ କରେ। କ'ଣ ଘଟୁଛି ଆକାଶରେ ତାହା ଜାଣିବାକୁ ଆମ ସମସ୍ତଙ୍କ ଇଚ୍ଛା, ହେଲେ ଆମେ କେବେ କେବେ ହିଁ ଏହା ଦେଖିଥାଉ। ଯଦି ଆକାଶରେ କିଛି ଚମତ୍କାର ଦେଖିଲେ ତାହେଲେ ଆମେ ବିଶ୍ୱର କିଛି ରହସ୍ୟ ଜାଣିପାରୁ। ତେବେ ଏବେ ବୃହସ୍ପତି ଗ୍ରହର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ମଜାଦାର କଥାଟି ହେଉଛି, ବୃହସ୍ପତିର ତଳପଟୁ ଏ ଫଟୋଟି ଉତ୍ତୋଳନ ହୋଇଛି, ଯାହାକି ଅବିକଳ ଦୋସା ପରି ଦେଖାଯାଉଛି। ସୋସିଆଲ ମିଡିଆରେ ଫଟୋଟି ଭାଇରାଲ ହେବା ପରେ ଏହା ଦୋସା ପରି ଦେଖାଯାଉଥିବା ଲୋକମାନେ କହିଛନ୍ତି। ସୋସିଆଲ ମିଡିଆରେ ଏହି ଫଟୋଗୁଡ଼ିକ ଦ୍ରୁତ ବେଗରେ ଭାଇରାଲ ହେଉଛି। ଏହି ଫଟୋଗୁଡ଼ିକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଟିକେ ଭଲରେ ଆଉ ଥରେ ଦେଖନ୍ତୁ ଏହି ଫଟୋଗୁଡ଼ିକୁ, ପୁରାପୁରି ଅବିକଳ ଦୋସା ପରି ହିଁ ଦେଖାଯାଉଛି। ହଠାତ୍ ଦେଖିଲେ ଲାଗୁଛି ଯେମିତି ଦୋସା ତିଆରି ହେଇଛି, ହେଲେ ଅସଲରେ ଏହା ହେଉଛି ବୃହସ୍ପତି ଗ୍ରହର ଚିତ୍ର। ଏହି ବିରଳ ଫଟୋଟିକୁ ଆର୍ଟ ଲର୍ନ ସମଥିଙ୍ଗ ନାମକ ଏକ ପେଜ୍ ସେୟାର କରିଛି, ଯାହାକି ବେଶ ଭାଇରାଲ ହେଇଛି। ତେବେ ୟୁଜର ଜଣକ ଫଟୋ ସେୟାର କରିବା ପରେ କ୍ୟାପସନରେ ଲେଖିଛନ୍ତି ଯେ ଜୁପିଟର ନୀଚେ ସେ କୁଛ ଏସା ନଜର ଆତା ହେ। ହେଲେ ମଜାଦାର କଥା ହେଉଛି, ଲୋକମାନେ ଫଟୋଟି ଦେଖିଲେ ହେଲେ କ୍ୟାପସନ ପଢ଼ିବା ଭୁଲିଗଲେ। ଅଧିକାଂଶ ଲୋକ ଏହାକୁ ଦକ୍ଷିଣ ଭାରତୀୟ ବ୍ୟଞ୍ଜନ ଦୋସା ଭାବିଲେ। ତେବେ 27 ଜୁନରେ ସେୟାର ହେଇଥିବା ଏହି ଭିଡ଼ିଓଟିକୁ 34,000ରୁ ଅଧିକ ଲାଇକ୍ସ ଆଉ 6,000ରୁ ଅଧିକ ରିଟ୍ୱିଟ୍ ହୋଇସାରିଛି। କିନ୍ତୁ ଲୋକମାନେ ଏହି ଫଟୋଟିକୁ ଦେଖିବା ପରେ ଆଉ କ୍ୟାପସନକୁ ପଢ଼ି ନାହାନ୍ତି, ବାସ୍ ଫନି କମେଣ୍ଟସ୍ ଦେବା ଆରମ୍ଭ କରିଦେଲେ। ତେବେ ଜଣକ ପରେ ଜଣେ ଏହାକୁ ଦୋସା ଭାବି କମେଣ୍ଟସ୍ ଦେଲେ। କିଏ କହିଲା ଲୁକ୍ସ ଲାଇକ୍ ଦୋସା, ତ ଆଉ କିଏ କହିଲା this is called dosa. ଏମିତି ଅନେକ ମଜାଦାର କମେଣ୍ଟ ଦେଖିବାକୁ ମିଳିଛି। ସମସ୍ତେ ଏହି ଫଟୋଟିକୁ ଦେଖି ଦୋସା ସହ ତୁଳନା କଲେ। କିନ୍ତୁ ଗୋଟିଏ କଥା ହେଉଛି କି ଅନ୍ତରୀକ୍ଷରେ ଅନେକ ରହସ୍ୟମୟ ଘଟଣାମାନ ଘଟୁଛି, ଗ୍ରହଗୁଡ଼ିକ ବିଷୟରେ ଲଗାତାର ଗବେଷଣା ବି ହେଉଛି। ହେଲେ ଏସବୁ ଭିତରେ ଗ୍ରହମାନଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ଆମ ମଧ୍ୟରେ ସବୁବେଳେ ଇଚ୍ଛା ବି ଥାଏ। ଆଉ ଯଦି ସେତେବେଳେ ଏମିତି କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଲା, ତାହେଲେ ଲୋକଙ୍କ ମଧ୍ୟରେ ଥିବା ଇଚ୍ଛା ଆହୁରି ବଢ଼ିଯାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।